ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66।
145, 144, birth certificate, death certificate, mutation, ଏଇସବୁ ଯାକ ଯେଉଁଟା ପାଇଁ ସେମାନେ ପ୍ରଥମ ପାହାଚରେ ଯାଉଛନ୍ତି, ସେଇ କୋର୍ଟ ମାନେ ହିଁ ଆଜି କାମ କରୁନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଏଇ ଯେଉଁ ରେଭିନ୍ୟୁ କୋର୍ଟ ଏବଂ ଏକ୍ଜିକ୍ୟୁଟିଭ କୋର୍ଟକୁ ସେ ତୁରନ୍ତ କାର୍ଯ୍ୟକାରୀ କରିବେ ଏବଂ ସେ ବିଷୟରେ ପଦକ୍ଷେପ ନେବେ। ଦ୍ୱିତୀୟ କଥା ହେଲା ଟ୍ରାଫିକ୍ ସମସ୍ୟା। ମେଇନ୍ ରୋଡ଼ ଉପରେ ଆମର ଭାରି ଯାହାନ ଚଳପ୍ରଚଳକୁ ବନ୍ଦ କରାଯାଉ ନାହିଁ। କେବଳ ଲାଇଟ୍ ମୋଟର ଭେହିକେଲ ପାସ୍ କଲେ ଏଇ ଯେଉଁ ଆମର ଅଧା ଟ୍ରାଫିକ୍ ସମସ୍ୟା ହେଇଥାନ୍ତା, ସମାଧାନ ହେଇଥାନ୍ତା। ଦୁର୍ଘଟଣା ଘଟୁଛି ଏବଂ ଆମର ବର୍ତ୍ତମାନ ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବର୍ତ୍ତମାନ ଆଇନ ପୋଲିସ ସେବା ପ୍ରାୟ ଭୁଷୁଡ଼ି ପଡ଼ିଛି। ତୃତୀୟ କଥା ହେଲା ସ୍ୱାସ୍ଥ୍ୟ ସେବା, ଯାହାକି ଆମେ କାଗଜପତ୍ରରେ ଚାଲିଛୁ, ପ୍ରକୃତ କ୍ଷେତ୍ରରେ ମେଡ଼ିକାଲରେ ତାହା ହେଇପାରୁନାହିଁ। ତେଣୁ ଆପଣମାନଙ୍କ ଦ୍ୱାରା ଆମେ ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ବାସ୍ତବ ଚିତ୍ର କ'ଣ ଏ କରନ୍ତୁ। ନଚେତ୍ ଏଇ ଯେଉଁ ଆମର ରେଭିନ୍ୟୁ କୋର୍ଟ ପାଇଁ ଆମେ ଆଲ୍ଟିମେଟମ୍ ଦେଇକରି ମେମୋରାଣ୍ଡମ୍ ଦେଉଛୁ ସରକାରଙ୍କୁ, ଏଇ ଯେଉଁ ଆଗାମୀ ଦିନରେ ଆମର ଏଇଥିପାଇଁ କ'ଣ ପଦକ୍ଷେପ ନିଆଯିବ ଆପଣମାନଙ୍କୁ ପରବର୍ତ୍ତୀ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆପଣମାନେ ଏଇ ଯେଉଁ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଯାହା ବ୍ୟବସ୍ଥା ଅବ୍ୟବସ୍ଥା ହେଉଛି, ତାକୁ ଆପଣମାନେ ପରଖି ପାରିବେ। ଦେଖନ୍ତୁ, ଫୁଡ଼ ଆଡଲ୍ଟ୍ରେସନ୍ ହେଉଛି କି ନାହିଁ, ମେଡ଼ିସିନ ଷ୍ଟୋର ଚେକ୍ ହେଉଛି କି ନାହିଁ, ଚାଷୀମାନଙ୍କୁ ସେମାନେ ଯେଉଁ ଖାଲି ବସ୍ତା ଦେବା କଥା ସେଟା ଚାଷୀମାନେ ମନି କାର୍ଡ଼ ପାଉଛନ୍ତି କି ନାହିଁ, ଆପଣମାନେ ନିଶ୍ଚୟ ସେ କଥା ଜାଣିପାରିବେ।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ ଯେ ନବରଙ୍ଗପୁର ଜିଲ୍ଲାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର କୌଣସି କୋର୍ଟ ଦୀର୍ଘ 7 ବର୍ଷ ହେଲା ଚାଲୁନାହିଁ, ଏଡିଏମ୍ଙ୍କର କୋର୍ଟ ଦୀର୍ଘ 7 ବର୍ଷ ହେଲା ଚାଲୁନାହିଁ, ସବ୍ କଲେକ୍ଟରଙ୍କ ଏସ୍ଡିଏମ୍ଙ୍କର କୋର୍ଟ ଦୀର୍ଘ 3 ବର୍ଷ ହେଲା ଚାଲୁନାହିଁ, ସେ ବିଲକୁଲ କୋର୍ଟକୁ ଆସୁନାହାନ୍ତି। ଆଉ ତହସିଲଦାର ତାଙ୍କର ଯେଉଁ ଅଫିସିଆଲ ଡ୍ୟୁଟି ଅଛି, ବିଭିନ୍ନ ବାର୍ଥ ସାର୍ଟିଫିକେଟ୍, ଡିମାର୍କେସନ୍, ଡେଥ୍ ସାର୍ଟିଫିକେଟ୍ ଆଉ ROR issue ଏଗୁଡ଼ାକ କରୁନାହାନ୍ତି। 144 CrPCର କେସ୍ ଗୁଡ଼ାକ କରୁନାହାନ୍ତି। ବାରମ୍ବାର ଆମେ ଏଥିପାଇଁ ଉଚ୍ଚ ମାନେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଏଡିଏମ୍କୁ ଜଣେଇଛୁ। ବାରମ୍ବାର ଜଣେଇଲା ପରେ ମଧ୍ୟ ସେମାନେ କୌଣସି କୋର୍ଟ କରୁନାହାନ୍ତି। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଆଡ଼ଭୋକେଟ୍ ଭାଇମାନେ ମଧ୍ୟ ଏଥିପାଇଁ କ୍ଲାଏଣ୍ଟମାନଙ୍କ ଠାରୁ ବହୁତ ଶୁଣିବାକୁ ପଡ଼ୁଛି। ସେଥିପାଇଁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ ଆଉ ଏହି ବିଷୟକୁ ଏକ ସ୍ମାରକପତ୍ର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ବରିଷ୍ଠ ସମସ୍ତ ଅଧିକାରୀମାନଙ୍କୁ ଜଣେଇଛୁ। ଆଉ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ସମସ୍ୟା। ନବରଙ୍ଗପୁର ଜିଲ୍ଲାରେ ଡାକ୍ତର ନାହାନ୍ତି, କୌଣସି ସ୍ୱାସ୍ଥ୍ୟ ସମସ୍ୟା ପ୍ରତି କୌଣସି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ସେ ବିଷୟ ମଧ୍ୟ ଆମେ ସ୍ମାରକପତ୍ରରେ ଉଲ୍ଲେଖ କରିଛୁ। ପୁଣି ଟ୍ରାଫିକ୍ ସମସ୍ୟା, ନବରଙ୍ଗପୁର ଟ୍ରାଫିକ୍ ସମସ୍ୟା ସବୁବେଳେ ଗୁରୁତ୍ୱ ରହୁଛି, ପାର୍କିଂ ଫେସିଲିଟି ନାହିଁ, ଏସବୁ ବିଷୟ ମଧ୍ୟ ଆମେ ଲେଖିଛୁ। ପୁଣି ନବରଙ୍ଗପୁର ଜିଲ୍ଲାର ଏକମାତ୍ର କନଜ୍ୟୁମର କୋର୍ଟ ଚାଲୁନାହିଁ, ସେଠାର ପ୍ରେସିଡେଣ୍ଟ ମେମ୍ବର କେବେ ମଧ୍ୟ ଆସନ୍ତି ନାହିଁ। ଏଥିପାଇଁ ଯେଉଁମାନେ କେସ୍ ଫାଇଲ୍ କରିଛନ୍ତି, 5 ବର୍ଷରୁ ଅଧିକ ହେଇଗଲା, କେସ୍ ଗୁଡ଼ାକ ପେଣ୍ଡିଂ ରହୁଛି। ଏଗୁଡ଼ିକର ଯଦି ତୁରନ୍ତ ସମାଧାନ ନ କରନ୍ତି, ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେଥିପାଇଁ ଆମେ ସ୍ମାରକପତ୍ର ଦେଇଛୁ।